କରିଥିଲା ବଜ୍ରପାତ, ଜଳିଗଲା ୪ ବଖରା ଘର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବସୋଇ ଗ୍ରାମରେ ବାଲିସାହିରେ ସନ୍ଧ୍ୟାବେଳେ ବଜ୍ରପାତରେ ଜଳିଗଲା ୪ ବଖରା ଘର। ସୂଚନା ମୁତାବକ, ବସୋଇ ଗ୍ରାମରେ ଟିକାୟତ ନାୟକ, ତାଙ୍କ ପୁଅ ଅରୁଣ ନାୟକ ଓ ମୁନା ନାୟକ ଘରେ ଥିବା ସମୟରେ ହଠାତ୍ ଘଡ଼ଘଡ଼ି ସହିତ ବର୍ଷା ସହ ବଜ୍ରପାତ ହୋଇଥିଲା। ବଜ୍ରପାତରେ ନିଆଁ ଏତେ ଭୟଙ୍କର ହୋଇଥିଲା ଯେ ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା ୪ ବଖରା ଘର। ନିଆଁ ଏତେ ଭୟଙ୍କର ଥିଲା ଯେ ନିଜର ଆସବାବପତ୍ର, ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଥିଲା। ନିଜର ଜୀବନ ବଞ୍ଚାଇବାକୁ ଯାଇ ଘର ପରିବାର ଲୋକମାନେ ବାହାରକୁ ପଳାଇ ଆସିଥିଲେ। ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଦିନ।